ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ବୋଡ଼କ ପଞ୍ଚାୟତର ବୋଡ଼କ ଗାଁଠାରୁ ନାକଦଣା ଭାୟା ବଢ଼ିଗଡ଼ିଆ ପର୍ଯ୍ୟନ୍ତ ରାସ୍ତା କାମ ଆରମ୍ଭ ହୋଇଛି। ଏପରିକି 5ରୁ 4 କିଲୋମିଟର ରାସ୍ତା ନିର୍ମାଣ ହେବାର ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏ ରାସ୍ତା ନିର୍ମାଣ ବେଳେ ବଢ଼େଇଗଡ଼ିଆ ଗାଁ ମଧ୍ୟକୁ ଯିବା ରାସ୍ତାକୁ ବାଦ୍ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଗ୍ରାମବାସୀ ବାରମ୍ବାର ଠିକା ସଂସ୍ଥା ଏବଂ ଯନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କେହି ନ ଶୁଣିବାରୁ ଶେଷରେ ରାସ୍ତା କାମକୁ ବନ୍ଦ କରିଦେବା ସହିତ ଜିଲ୍ଲାପାଳ ଏବଂ ଗ୍ରାମ୍ୟ ଉନ୍ନୟନ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରି ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ସମସ୍ତେ ଯେ ଖଟିଖିଆ ମୂଲିଆ ସମସ୍ତେ ବର୍ତ୍ତମାନ ଜାଗରଣ ଆସିଛି ଯେ କି ଏ କାମକୁ ବନ୍ଦ କରାଯାଉ, କାରଣ ଇଏ କେବଳ ଲୋକ ଦେଖାଣିଆ କାମ, ଯେ କି ଲୋକଙ୍କର ହିତରେ କିଛି କାର୍ଯ୍ୟ ଆଉ ହେବ ନାହିଁ। 4-5 ଖଣ୍ଡ ପଞ୍ଚାୟତ ମଧ୍ୟ ଏହା ଉପରେ ନିର୍ଭର କରେ। ଇଏ ରାସ୍ତାଟି ହେଲେ ସମସ୍ତଙ୍କର ହିତ ସାଧନ ହେବ।
ଆମେ ଆଶା କରୁଛୁ ସରକାର ତାକୁ ଧ୍ୟାନ ଦିଅନ୍ତୁ। ସେ ବାଇପାସ୍ ରୋଡ଼ଟା ଯେତିକି, ଗାଁ ଭିତର ରୋଡ଼ଟା ଯେତିକି ବ୍ୟବଧାନ ଥିଲା, ବାଇପାସ୍ ରୋଡ଼ଟା ସେତିକି ବ୍ୟବଧାନ। ତ ଗାଁରୁ ପାଖ ଗାଁ ଭିତର ରୋଡ଼ଟା ବନ୍ଦ ହେଲା, ବାଇପାସ୍ ରୋଡ଼ଟା କାମ ହେଲେ କାମଟା ହେବ।
ସାଧାରଣ ଲୋକ ଯେଉଁ ଉପକୃତ ହେବା କଥା, ଫାୟାର ଗାଡ଼ିଟା ଆସିବ, ଆମ୍ବୁଲାନ୍ସ ଗାଡ଼ିଟା ଆସିବ, ଗାଁ ଭିତରେ ପହଞ୍ଚି ପାରିବନି, ଲୋକ ଅସୁବିଧାର ସମ୍ମୁଖୀନ ହେବେ। ତେଣୁକରି ଆମେ ଚାହୁଁଛୁ ପ୍ରଧାନମନ୍ତ୍ରୀ ସଡ଼କ ଯେଉଁଟାକି କଣ୍ଟିନ୍ୟୁ କରିଛି ବୋଡ଼କ ଛକଠାରୁ ନାକଦଳା ପର୍ଯ୍ୟନ୍ତ, ନାକଦଳା ଛକ ପର୍ଯ୍ୟନ୍ତ, ସେଇଟା ମଝିରୁ ଯେଉଁ ଛାଡ଼ି ଦିଆହେଇଛି, ସେ ମଝିଟା କାମ କରିବା ପାଇଁ ଆମେ ଆଜି କାମ ବନ୍ଦ କରୁଛୁ ଏଥିପାଇଁ।